ମିନିଷ୍ଟର କେ କହିଲେ କାଁ?
ଫୋନ୍ ନି ଉଠାବାର ଆଜ୍ଞା, ସେ କେନ୍ ଆସିଲେ ନା କି ନାଇଁ ବାହାରି ନାଇଁ, ମୁଁ ନାଇଁ ଜାନବାର। ତାଙ୍କର ଯେନ୍ ପ୍ରାଇଭେଟ ସେକ୍ରେଟାରୀ ଅଛନ୍, ସେ ମୁଁ କହିଦେଇଛେ।
ମିନିଷ୍ଟର ଦିବ୍ୟଶଙ୍କର ଆଜ୍ଞା କହୁଛନ୍ କି ଆର୍ କେନ୍ତା କି?
ହଁ, ତାଙ୍କର ପାଖରେ।
ହଁ, ଠିକ ଅଛି। ତାଙ୍କୁ କହୁନ୍ କେନ୍ତା କେନ୍ତା କରି ଆମେ ପତା ପାଇମୁ, ଆମକେ ଯେନ୍ତା ସାହାଯ୍ୟ କରିବେ।
ଜୋର ସେ ପ୍ରେସର କରି କରି ବି ବାହାର କରବା କାଜେ ଚେଷ୍ଟା କରାଯିବ।
ବାହାର କରୁନ୍ ଆମକେ, ହେତ୍କି ଆମେ
ଓଡ଼ିଶା ଲେବୁଲରେ।
ଶୁଣିଲେ ତ ଫେରାର ଅଭିଯୁକ୍ତ ତଥା ମହାଲିଙ୍ଗ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ ସଭାପତି ଗୋବିନ୍ଦ ସାହୁଙ୍କ ଫୋନ୍ କଲ୍ ରେକର୍ଡ। ଅପହୃତ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନେଇ କେମିତି କଥା ହୋଇଥିଲେ ସେ? କଳ ବଳ କୌଶଳ ଖଟାଇ ମମିତାଙ୍କ ଉଦ୍ଧାର ପାଇଁ ଭରସା ଦେଇଥିଲେ ଗୋବିନ୍ଦ। ହେଲେ ସେହି ଗୋବିନ୍ଦ ଟିଟଲାଗଡ଼ ପୋଲିସ ବାରାକରୁ ଏମିତି ବାଗରେ ଚମ୍ପଟ ମାରିଲେ ଯେ ଧରିପାରୁନି ପୋଲିସ। ରାତି ତମାମ ନାକାବନ୍ଦୀ କରି ତନାଘନା ପରେ ବି ପାଉନି ପତ୍ତା। ବାରାକ ପଛପଟୁ ଡେଇଁ ଟିଟଲାଗଡ଼ ରେଲୱେ ଜଙ୍କସନରୁ ଟ୍ରେନ୍ରେ ଚମ୍ପଟ ମାରିଥିବା ଆଶଙ୍କା କରୁଛି ପୋଲିସ। ପଲିଗ୍ରାଫ ଟେଷ୍ଟ ପାଇଁ ଆଜି ଗୋବିନ୍ଦଙ୍କୁ ଭୁବନେଶ୍ୱର ନିଆଯାଇଥାନ୍ତା। ତା ପୂର୍ବରୁ କିନ୍ତୁ ଗୋବିନ୍ଦ ସୀମାପାର। ଏହାକୁ ନେଇ ଅସନ୍ତୋଷ ଝାଡ଼ିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଛତ୍ର ଛାୟାରେ ଥିବା ସ୍କୁଲ ସଭାପତି ଗୋବିନ୍ଦ ସାହୁ ବିରୋଧରେ ମମିତାଙ୍କ ବାପା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, କେଉଁ ଛାତ୍ରୀଙ୍କୁ ଫାର୍ଷ୍ଟ କ୍ଲାସ୍ ତ ଆଉ କେଉଁ ଛାତ୍ରୀଙ୍କୁ ବେଷ୍ଟ ଟେନ୍ଥର ଲୋଭ ଦେଖାଇ ଶିକ୍ଷାନୁଷ୍ଠାନରେ ଅନୈତିକ କାରବାର ଚଳାଇ ଆସୁଥିଲେ ଗୋବିନ୍ଦ। ଘଟଣା ସମ୍ପର୍କରେ ଝିଅ ଜାଣିଥିବାରୁ ତାକୁ ରାସ୍ତାରୁ ହଟାଇ ଦିଆଯାଇଛି।
ସେ ଝିଅମାନକେ ଫାର୍ଷ୍ଟ କ୍ଲାସ୍ ବୋଲି କରେଇ ଦଉଥିଲେ, ବେଷ୍ଟ ଟେନ୍ କରେଇ ଦଉଥିଲେ, ଶାରୀରିକ ସମ୍ପର୍କ ରଖବାର୍ ଲାଗି ଆସୁଥିଲେ। ତ ସେ ଜିନିଷକେ ମମିତା ଜାନିଥିଲା, ସେଥିର୍ ଲାଗି ସେ ତାକେ ରାସ୍ତାନୁ ହଟେଇ ଦେବାର୍ ଲାଗି ମନ୍ତ୍ରୀ ଆଉ ଗୋବିନ୍ଦ ସାହୁ ପ୍ଲାନ୍ କରି କରି ତାକେ ହଟେଇ ଦେଇଛନ୍।
ନିଖୋଜ ପୂର୍ବରୁ ଗୋବିନ୍ଦଙ୍କ ସହ ଥିଲେ ମମିତା। ମିଟିଂ ବାହାନାରେ ମମିତାଙ୍କୁ ଡକାଇଥିଲେ ଗୋବିନ୍ଦ। ତା ପରଠୁ ପତ୍ତା ନ ମିଳିବାରୁ ଗତ 13 ତାରିଖରେ ସିନ୍ଧେକେଲା ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଟିଟଲାଗଡ଼ ପୋଲିସ ଗୋବିନ୍ଦଙ୍କୁ 14 ତାରିଖରେ ଧରି ଆଇପିସି ଧାରା 366 ଅନୁଯାୟୀ ରୁଜୁ କରିଥିଲା ମାମଲା। ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ଏହି ଦଫାରେ 10 ବର୍ଷର ଜେଲଦଣ୍ଡ ପ୍ରାବଧାନ ରହିଛି, ଥାନାରୁ ବେଲ୍ ବି ମିଳିପାରିବନି। ତେବେ କେଉଁ କାରଣରୁ 14ରୁ କାଲି ରାତି ଅର୍ଥାତ୍ 4 ଦିନ ଯାଏଁ ଗୋବିନ୍ଦଙ୍କୁ ଅଟକ ରଖିଥିଲା ପୋଲିସ? ଗିରଫ କରି କୋର୍ଟ ଚାଲାଣ ପରେ ରିମାଣ୍ଡରେ ବି ଆଣିପାରିଥାନ୍ତା। ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଗୋବିନ୍ଦ ଫେରାର ଘଟଣାରେ 3 ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି।
ଅଭିଯୁକ୍ତକୁ ରଖି ପ୍ରମାଣ ଖୋଜୁଥିଲା ପୋଲିସ। ହେଲେ ପ୍ରମାଣ ତ ଦୂରର କଥା, ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଫେରାର। ଏବେ ହରଡ଼ ଘଣାରେ ବଲାଙ୍ଗୀର ପୋଲିସ।
ତ ଏଥିରେ 5 ଦିନ ପର୍ଯ୍ୟନ୍ତ ବସେଇକରି ଇଣ୍ଟ୍ରୋଗେସନ୍ କରିବାଟା itself is a illegal thing. ଗୋଟେ ଫେରାର ମାରିଛି, ଫେରାର କରିଦିଆହେଇଛି, ଦୁଇ ପ୍ରଶ୍ନ ବି ଉଠିପାରେ। ତେଣୁ ଏଇଟା ପୋଲିସର ଇନଏଫିସିଏନ୍ସି ଟୋଟାଲି ପ୍ରୁଭ୍ କରୁଛି।
ରାଜନୀତି ମଇଦାନରେ ଗୋବିନ୍ଦଙ୍କ ପତିଆରା କିଛି କମ୍ ନୁହେଁ। କାଲି ଦେଖିଥିଲେ ଗୋବିନ୍ଦ ଓ ତାଙ୍କ ଶିକ୍ଷାନୁଷ୍ଠାନକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସାର ଦୃଶ୍ୟ। ଏବେ ଦେଖନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ। ଏକଦା ଗୋବିନ୍ଦଙ୍କ ଶିକ୍ଷାନୁଷ୍ଠାନକୁ ହେଲିକପ୍ଟରରେ ସେ ମଧ୍ୟ ଯାଇଥିଲେ ଏବଂ ଏହି ଘରୋଇ ଶିକ୍ଷାନୁଷ୍ଠାନକୁ ରେଭେନ୍ସା ସହ ତୁଳନା କରି ଗୋବିନ୍ଦଙ୍କୁ କହିଥିଲେ ବିନ୍ଧାଣୀ।
ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ ଏବଂ ଯାହାର ବିନ୍ଧାଣୀ ସାଜିଛନ୍ତି ଗୋବିନ୍ଦ ବାବୁ।
ହେଲେ ସେହି ବିନ୍ଧାଣୀ ଏବେ ପୋଲିସ ବାରାକରୁ ଫେରାର, ଯାହାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ପୋଲିସ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତା ସହ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଏହାର ତଥ୍ୟ ପ୍ରମାଣ ନଷ୍ଟ ନ କରାଯାଉ ଆଉ ସେଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନ ରହୁ। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ଏସ୍କେପ୍ ହେଇନାହାନ୍ତି, ଫେରାର ହେଇନାହାନ୍ତି, ତାଙ୍କୁ ଫେରାର କରେଇ ଦିଆଯାଇଛି। ମାନ୍ୟବର ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କ ତାଙ୍କର ସାଙ୍ଗରେ ବହୁତ ଘନିଷ୍ଠ ରିଲେସନ୍। ଏ ତଦନ୍ତ ବାଟ ବଣା ହେବାକୁ ଯାଉଛି, ହେଇଗଲାଣି। ସିବିଆଇ ତଦନ୍ତ କରାଯାଉ ତାହେଲେ ଏବଂ ମାନ୍ୟବର ମନ୍ତ୍ରୀ ଇମିଡ଼ିଏଟଲି ତତ୍କାଳ ଇସ୍ତଫା ଦିଅନ୍ତୁ।
ଗୋବିନ୍ଦ ସାହୁ ସେ ସନସାଇନ୍ ସ୍କୁଲର ସିଏ ଗୋଟେ ସେ ମାଲିକ, ଆଉ ଏଥିରେ ବିଜେଡ଼ିର କୌଣସି ସମ୍ପୃକ୍ତ ନାହିଁ।
Bureau report, ଓଟିଭି।